ଭଦ୍ରକ ଜିଲ୍ଲା ବାସୁଦେବପୁର ସର୍ବପୁରାତନ ଏବଂ ସମ୍ଭ୍ରାନ୍ତ କ୍ଲବ ଭାବେ ଜଣାଶୁଣା ଟାଉନ୍ କ୍ଲବର ନୂତନ ଗୃହର ଶୁଭ ଉଦ୍ଘାଟନ ଭଦ୍ରକ ସାଂସଦ ମାନନୀୟ ମଞ୍ଜୁଲତା ମଣ୍ଡଳ ଏବଂ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ରାସ୍ତା ସମ୍ପ୍ରସାରଣ ଯୋଗୁଁ ଏହି ପୁରାତନ କ୍ଲବ ଘର ଭାଙ୍ଗିଯିବା ପରେ କ୍ଲବର ସମ୍ପାଦକ ଖଗେଶ୍ୱର ଜେନାଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ ସାଂସଦ ବିଧାୟକଙ୍କ ସାହାଯ୍ୟ ଯୋଗୁଁ ପୁଣି ଥରେ ମୁଣ୍ଡ ଟେକି ଛିଡ଼ା ହୋଇଛି ବାସୁଦେବପୁର ଟାଉନ କ୍ଲବ। ଏଠାରେ ସୂଚନାଯୋଗ୍ୟ ଯେ ଏହି କ୍ଲବର ପୃଷ୍ଠପୋଷକତାରେ ଆନ୍ତଃରାଜ୍ୟ ସ୍ତରୀୟ ଫୁଟବଲ ଏବଂ କ୍ରିକେଟ ମ୍ୟାଚ୍ ହେବା ସହିତ ବୃକ୍ଷରୋପଣ, ରକ୍ତଦାନ ଶିବିର ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଇଥାଏ। ଶୁଣିବାକୁ ମିଳେ ଟାଉନ କ୍ଲବ ବାସୁଦେବପୁର ଅର୍ଦ୍ଧଶତାବ୍ଦୀର ଇତିହାସ। ଆଜିର ଏହି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ସାଂସଦ ଏବଂ ବିଧାୟକଙ୍କ ସହିତ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଧାୟକ ପ୍ରତିନିଧି ଅସିତ ଦାସ, ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତିଙ୍କ ସମେତ କ୍ଲବର ସଭାପତି ଗଗନ ବିହାରୀ ମହାନ୍ତି, ଉପସଭାପତି ମହେଶ ଚନ୍ଦ୍ର ମହାନ୍ତି, ସହ ସମ୍ପାଦକ ସୁଭାଷ ଚନ୍ଦ୍ର ମହାନ୍ତି, ସାଂସ୍କୃତିକ ସମ୍ପାଦକ ଉଦୟ କୁମାର ଜେନା, ବରିଷ୍ଠ ଉପଦେଷ୍ଟା ବଂଶୀଧର ବେହେରା, ସାମସୁଲ ହକ୍, ଲକ୍ଷ୍ମଣ ବାରିକ, ରାଧାଗୋବିନ୍ଦ ପଟ୍ଟନାୟକ, ନୀଲୁ ପୁହାଣ, ସଞ୍ଜୟ ନାୟକ, ତୁଳସୀ କଲ୍ୟାଣ ବେହେରାଙ୍କ ସହିତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କବି ବିକାଶ ଶତପଥୀ ଏହି ଅବସରରେ ଅନୁଷ୍ଠିତ ସଭାରେ ପୌରୋହିତ୍ୟ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ବାସୁଦେବପୁର ଟାଉନ୍ କ୍ଲବର ଜଣେ ସାଧାରଣ ସଭ୍ୟ ଅଜୟ କୁମାର କଳିତା।
ବାସୁଦେବପୁର ଟାଉନ୍ କ୍ଲବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ? ଆଜି କେତେ ଖୁସି ଯେଉଁ ଘର ଉଦ୍ଘାଟନ?
ଆଜି ଆମେ ବହୁତ ଖୁସି। ଆମର କ୍ଲବର ସମସ୍ତ ମେମ୍ବର ବହୁତ ଖୁସି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଚତୁଃପାର୍ଶ୍ୱ ଯେତିକି ଜନସାଧାରଣ ଅଛନ୍ତି, ଆମ ବାସୁଦେବପୁର ଟାଉନ୍ କ୍ଲବକୁ ସମସ୍ତେ ସହାୟତା ଏବଂ କୋଅପରେଟ୍ କରୁଛନ୍ତି। ଏବଂ ଆମର ଆଜି କ୍ଲବର ଉଦ୍ଘାଟନ ହେଲା। ବହୁତ ଦିନ ତଳେ ଆମ କ୍ଲବ ଯେଉଁ ରାସ୍ତା ସମ୍ପ୍ରସାରଣ ହେଲା, ସେ ଭାଙ୍ଗି ଯାଇଥିବାରୁ ନୂଆ କ୍ଲବ ଘର ଖୋଲିବା ପାଇଁ ଆମେ MP ଏବଂ MLAଙ୍କ ସହାୟତାରେ ଏ କ୍ଲବକୁ ଆଜି ପୁଣି ପୁନରୁଦ୍ଧାର ପାଇଛୁ। ତା ସହିତ ଆମର କ୍ଲବର ବରିଷ୍ଠ ସଦସ୍ୟ ଏବଂ ସମୂହ ସଦସ୍ୟ ମିଶିକରି ସବୁ ସମସ୍ତଙ୍କ ମାନେ ସାହାଯ୍ୟାର୍ଥେ ଏ କ୍ଲବକୁ ପୁଣି ପୁନରୁଦ୍ଧାର ଆମେ ପାଇଛୁ।
ଏ କ୍ଲବର ପ୍ରକୃତ ଉଦ୍ଦେଶ୍ୟଟା କ'ଣ? କେବଳ ଖେଳ ନା ଅନ୍ୟ କିଛି ସବୁ?
କ୍ଲବରେ ମହତ୍ଵ ଉଦ୍ଦେଶ୍ୟ ହେଲା ସବୁଠୁ ହେଉଛି ବଡ଼ ଖେଳ ହେଲା ଫୁଟବଲ ଖେଳ ଏବଂ ଜନସ୍ୱାସ୍ଥ୍ୟକର କାର୍ଯ୍ୟକ୍ରମ ଅଛି। ଦୟାକରିକି ଆମର ସମାଜ ସେବା, ରକ୍ତଦାନ କେନ୍ଦ୍ର ଏବଂ ଆମର ଜିଲ୍ଲାର କହିବାକୁ ଗଲେ ସବୁଠୁ ବଡ଼ କ୍ଲବରେ ପରିଗଣିତ ହୋଇପାରିଛି। ଏବଂ ତା ସହିତ ଆମର ବାସୁଦେବପୁର ବଜାରରେ ଯାହାକୁ ପାଇବେ କି ଯାହାକୁ ଯିଏ ସାହାଯ୍ୟ ପାଇଁ ଲୋଡ଼ା ହେବ, ଆମ କ୍ଲବ ତା ପାଇଁ ଆଗେଇ ଆସିଛି। ଏଇଟା ଆମର କହିବାକୁ କହିଲେ ଚଳେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଖଗେଶ୍ୱର ଜେନା। ମୁଁ ବାସୁଦେବପୁରରୁ ଟାଉନ୍ କ୍ଲବର ସମ୍ପାଦକ ଅଟେ।
ଆଜି ଆପଣଙ୍କର ଟାଉନ୍ କ୍ଲବର ହେଉଛି ଘର ପ୍ରତିଷ୍ଠା ହେଲା, ଏ ଯେଉଁ କେତେ ଖୁସି ଆପଣ, କ'ଣ କହିବେ? ଟାଉନ୍ କ୍ଲବର ଯେଉଁ ହେଇଛି ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ?
ଆମର ଟାଉନ୍ କ୍ଲବର ଯେଉଁ ଆଜି ପ୍ରତିଷ୍ଠା ହେଲା, ମୁଁ ବହୁତ ଆନନ୍ଦିତ। ଆମର ସ୍ଥାନୀୟ ବିଧାୟକ, ଆମ ଭଦ୍ରକ ସାଂସଦ ମହୋଦୟଙ୍କ ଅନୁଦାନରୁ, ଆମର କ୍ଲବର ସଦସ୍ୟଙ୍କର ଅନୁଦାନରୁ ଏ ଘରଟି ପୂର୍ଣ୍ଣାଙ୍ଗ ହେଲା। ମୁଁ ଆଶା କରିନଥିଲି ଯେ ଏଭଳି ଗୋଟିଏ ଘର କରିକି ଆମର ଯେଉଁ ଥିଲେ ପୂର୍ବତନ ତହସିଲଦାର ପାଣିଗ୍ରାହୀ ମଧ୍ୟ ଆମକୁ ଏଇ ଜାଗାଟି ଦେଇଥିଲେ। ଆମେ ଆମର ପ୍ରେସ୍ କ୍ଲବ ପାଖରେ ଆମର ଏଇ ଟାଉନ୍ କ୍ଲବଟା କରିଅଛୁ। ଆମ ବାସୁଦେବଙ୍କ ପୁରବାସୀଙ୍କର ଯେଉଁ ଅଭିଳାଷ ଥିଲା, ଇଏ ଆଉ ଏ ଖେଳ ଜଗତ ପୁରା ବୁଡ଼ିଯିବ। କିନ୍ତୁ ଆମେ 40 ବର୍ଷ ଧରି ଏ ବାସୁଦେବପୁର ଫୁଟବଲ ଖେଳଟିକୁ ବଞ୍ଚେଇକି ରଖିଛୁ। ଏ ଗଲା ମହାମାରୀ ଯେଉଁ 2 ବର୍ଷ କରୋନାରେ ଆମେ ଖେଳ କରିପାରୁନୁ। ଏ ବର୍ଷ ଆଶା କରୁଛୁ ସମସ୍ତ ସଦସ୍ୟମାନଙ୍କ ସହଯୋଗ ଆଉ ବାସୁଦେବବାସୀଙ୍କ ସହଯୋଗରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ଜାନୁଆରୀ ମାସ ଆଶା କରୁଛୁ।
ଆପଣଙ୍କ କ୍ଲବର ଗୋଟେ ରିଡ଼ିଂ ସେଣ୍ଟର ଅଛି, ସେ ରିଡ଼ିଂ ସେଣ୍ଟର ମାଧ୍ୟମରେ ଲୋକମାନେ ଉପକୃତ ହେଉଛନ୍ତି?
ଆମର ଗୋଟେ ରିଡ଼ିଂ ସେଣ୍ଟର ଆମର ଭୂତପୂର୍ବ ଯେଉଁ ମନ୍ତ୍ରୀ ଥିଲେ ବିଜୟଶ୍ରୀ ରାଉତରାୟଙ୍କ ଅନୁଦାନରେ ରିଡ଼ିଂ ସେଣ୍ଟର ହେଇଥିଲା। ସେଇ ରିଡ଼ିଂ ସେଣ୍ଟର ଆମର ବହୁତ ସଦସ୍ୟ ଅଛନ୍ତି। ଆମ ରିଡ଼ିଂ ସେଣ୍ଟର ଯେଉଁଟା ବହି ମିଳିଛି, ତାକୁ ଠିକ୍ ଭାବରେ ପରିଚାଳନା କରାଯାଉଛି। ସେଇଥିପାଇଁ ମୁଁ ବି ବହୁତ ଗର୍ବିତ।